ଶ୍ରୀମନ୍ଦିରକୁ ରାକ୍ଷୀ ବିଜେ କରାଯାଇଛି ଏବଂ ତାର ଭିତରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ ଆଜି, କାହିଁକିନା ଆଜି ବଳଭଦ୍ରଙ୍କ ଜନ୍ମ ନୀତି ରହିଛି ଏବଂ ଅନେକ ନୀତିକାନ୍ତି ମଧ୍ୟ ବଢ଼ିବ ଏବଂ ଚାରି ଆଶ୍ରମକୁ ମହାପ୍ରଭୁ ଆଜି ବିଜେ କରିବେ। ଏବଂ ତାର ଭିତରେ ଯେଉଁ ରାକ୍ଷୀକୁ ଅନେକ ଦିନ ଧରି ଶୁଦ୍ଧପୁତ ଭାବେ ପ୍ରସ୍ତୁତ କରିଥିଲେ, ପାଟରା ସେବାୟତ ପ୍ରସ୍ତୁତ କରିଥିଲେ, ଆମେ ଆଲୋଚନା କରିବା। ମୋ ସହିତ ପାଟରା ସେବାୟତ ଉପସ୍ଥିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜି ଯେଉଁ ରାକ୍ଷୀକି ଆପଣ ପ୍ରସ୍ତୁତ କରିଥିଲେ, ସେ ରାକ୍ଷୀ ଆଜି ମହାପ୍ରଭୁଙ୍କ ପାଇଁ ଆଜି ଶ୍ରୀମନ୍ଦିରରେ ବିଜେ କରାଗଲା। ସେ ରାକ୍ଷୀର ବିଶେଷତ୍ୱ କ'ଣ? ଯେତେ ବଡ଼ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ କୁହାଯାଉଛି, ଆଜି ଆମ ମହାପ୍ରଭୁ ପରିଧାନ କରିବେ ଆଜିର ଦିନରେ ଆଜି।
ଏ ରାକ୍ଷୀ କରିବା ପୂର୍ବରୁ ପ୍ରଥମେ ପ୍ରଶାସକ ବାସୁଙ୍ଗା ପାଟ ଦିଅନ୍ତି। ଏ ବାସୁଙ୍ଗା ପାଟକୁ ଚାରୋଟି କଲରେ, ପାଣି କଲରେ ବିଭକ୍ତ କରାଯାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ତତ୍ ବ୍ୟତୀତ ଚାରୋଟି ଗୁଆମାଳ ବି ହୁଏ। ଇଏ 54 ଗୁଆରେ ଗୋଟିଏ ମାଳ ହୋଇଥାଏ। ଇଏ ବି ଚାରୋଟି କଲରେ ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ଜଗନ୍ନାଥ ଦୁଇ ହସ୍ତରେ ରାକ୍ଷୀ ପରିଧାନ କରି ସାରିଲା ପରେ ଏଇ ଯୋଉ ଗୁଆମାଳ, ନାଲି ଏବଂ ହଳଦିଆ ଗୁଆମାଳ, 54ରେ ଯୋଉ ଗୁଆମାଳ ହୋଇଥାଏ, ତାକୁ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି। ତାପରେ ନେଳି ବାଇଗଣୀ ଗୁଆମାଳ ଯୋଉ 54 ଗୁଆ, ତାକୁ ବଳଭଦ୍ର ହସ୍ତରେ ପରିଧାନ କରିଥାନ୍ତି। ୟାକୁ ଭଉଣୀ ଭାଇ କି ରାକ୍ଷୀ ପିନ୍ଧେଇବ। ଇଏର ସ୍ନେହର ମମତା ଆଜି ସୁଭଦ୍ରା ସଂସାରକୁ ଦେଖେଇ ଦଉଛନ୍ତି ଭାଇ ଭଉଣୀର ସ୍ନେହ କେମିତି। କିନ୍ତୁ ବର୍ତ୍ତମାନ ଭାଇ ଭଉଣୀର ସ୍ନେହଟା ରହୁନି। କିନ୍ତୁ ସୁଭଦ୍ରା କହନ୍ତି ନା, ଇଏ ସ୍ନେହ ରଖିବାକୁ ପଡିବ, କାରଣ ଭାଇ ଭଉଣୀର ସ୍ନେହଠୁ ବଳିକି ଆଉ ସଂସାରରେ କିଛି ନାହିଁ। ଯେତେବେଳେ ରାକ୍ଷୀ ହୁଏ, ସେତେବେଳେ ମୋ ପୁଅ ଉପରେ କ୍ରୁବ୍ଧ ହୁଏ, ତମେ ଅତି ଶୀଘ୍ର ମୋ ମହାପ୍ରଭୁର ରାକ୍ଷୀ ତୈରି କରିଦିଅ। କିନ୍ତୁ ପୁଅ କହେ, ବାବା, ତା ଠିକ ସମୟରେ ସିଏ ତାର ରାକ୍ଷୀ ତିଆରି କରିବ, ତମେ କାହିଁକି କ୍ଷୁବ୍ଧ ହଉଛ ମୋ ଉପରେ? କିନ୍ତୁ ସିଏ ତ ଜଗତର ନାଥ ଜଗନ୍ନାଥ, ସବୁ ସବୁ ଜାଣେ। ତାର ଠିକ ସମୟରେ ତାର ରାକ୍ଷୀ ସମ୍ପୂର୍ଣ୍ଣ କରିଦିଏ। କରିସାରିଲା ପରେ ତଥାପି ମୁଁ ଶାନ୍ତି ପାଏନି। ଯେତେବେଳେ ମହାପ୍ରଭୁ ସିଂହାରୀ ରଜା ଯେତେବେଳେ ପରିଧାନ କରିଥାନ୍ତି ହସ୍ତରେ, ସେତେବେଳେ ମୁଁ ଦେଖିକି ବହୁତ ଖୁସି ହୋଇଯାଏ। ଏ ଖୁସିର ଯେ କି ମୋ ଆଖିରୁ ଅଶ୍ରୁ ବୁହେ। ମହାପ୍ରଭୁ, ଆଜି ତୁ ଭାଇ ଭଉଣୀର ସ୍ନେହଟା କୋଉ ପ୍ରକାର ରଖିଛୁ, ସଂସାରକୁ ସେଇ ପ୍ରକାର ସ୍ନେହର ମମତା ରଖ।
ନିହାତି ପକ୍ଷେ ଆଲୋଚନା କରିଥିଲେ। ଇଏ ଥିଲେ ପାଠରା ସେବାୟତ ଥିଲେ, ଯିଏକି ଶୁଦ୍ଧପୁତ ଭାବେ ରାକ୍ଷୀକୁ ପ୍ରସ୍ତୁତ କରିଥିଲେ। ଆଜି ଦ୍ୱିପହର ଧୂପ ପରେ ମହାପ୍ରଭୁ ଏ ରାକ୍ଷୀ ଲାଗି କରାଯିବ, ଯାହାକୁ ନେଇକି ବେଶ ଚଳଚଞ୍ଚଳ ଶ୍ରୀକ୍ଷେତ୍ରରେ ରହିଛି। ଯିଏ ପ୍ରସ୍ତୁତ କରୁଛନ୍ତି ସେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି, ଯେହେତୁ ମହାପ୍ରଭୁଙ୍କ ପାଇଁ ସେ ରାକ୍ଷୀକି ପ୍ରସ୍ତୁତ କରୁଛନ୍ତି ଏବଂ ସବୁଠାରୁ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ ଏବଂ ଯାହାକି ବାସୁଙ୍ଗା ପାଟରେ ସେ ରାକ୍ଷୀକୁ ପ୍ରସ୍ତୁତ କରାଯାଇଛି। ଦୀର୍ଘ ଦିନ ଧରି ସେ ରାକ୍ଷୀକୁ ପ୍ରସ୍ତୁତ କରାଯାଏ। ଆଜି ସକାଳ ଯେତେବେଳେ ଗୋପାଳ ବଲ୍ଲଭ ବସିବ, ସେହି ସମୟରେ ରାକ୍ଷୀ ବିଜେ କରିବ, ଶ୍ରୀମନ୍ଦିରକୁ ବିଜେ କରିବ ଏବଂ ଇଏ ଗୋଟେ କହିବା ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଯାହାକୁ ନେଇ ଏଇଠି ମହାପ୍ରଭୁଙ୍କର ସବୁ ମାନବୀୟ ଲୀଳା ଅନୁଷ୍ଠିତ ଏବଂ ଯାହା ଆଧାରରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଘଟିଛି ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ।